କରଞ୍ଜିଆ ବ୍ଲକ ହାତୀବାରିଠାରେ ନିର୍ମାଣ ଦେଓ ମାଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ବଡ଼ ରାମଚନ୍ଦ୍ରପୁର ଗାଁର ବିସ୍ଥାପିତ ହୋଇଥିବା ସ୍ୱାମୀ ପରିତ୍ୟକ୍ତା ଆଦିବାସୀ ମହିଳା ଡାଳିମ୍ବ ନାୟକ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ଆଜି ପର୍ଯ୍ୟନ୍ତ ସହାୟତା ରାଶି ନ ପାଇବା ଦ୍ୱାରା ଆଜି କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
କରିଛନ୍ତି?
ଡାଳିମ୍ବ ନାୟକ ସେ ହେଉଛି ମୋ ନଣନ୍ଦ ହେଲା। ତାର ସେ ସ୍ୱାମୀ ପରିତ୍ୟକ୍ତା ମହିଳା ଜଣେ, କିନ୍ତୁ ତାର ସବୁ ଡକୁମେଣ୍ଟ ଦେବା ସତ୍ତ୍ୱେ ବି ତାର 2 ମାସ ହେଲାନି ତାର ପେମେଣ୍ଟ ଠିକ୍ସେ ହେଇନି, କିଛି ତାର ପାଇନାହିଁ। ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ବି ସେ କିଛି ପାଇନାହିଁ। ସେଇଥିପାଇଁ ସେ ଧାରଣା ବସିଛି, ଅତି ଶୀଘ୍ର ତାର ପେମେଣ୍ଟ ଦିଆଯାଉ ବୋଲିକି। ଆଉ
କେତେ ଦିନ ହେଲାଣି ସେ ଦୌଡ଼ିଲେଣି ଅଫିସକୁ?
ବହୁତ ଦିନ ହେଲାନି, ସେଇ କେତେ ଆଗରୁ ଏମିତି ସବୁବେଳେ କହୁଥିଲା, ଏଇ ସପ୍ତାହ କେତେ ହେଲା ଏଇନା ସେ ଦୌଡ଼ୁଛି ନିଜେ। ଆଉ
କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ସ୍ଥିର କରିଛନ୍ତି?
ଯେତେ ଯାଏଁ ସେ ପାଇନାହିଁ ପେମେଣ୍ଟ, ସେ ଯାଏଁ ସେ ବସିବ ଆଉ।
ଗତ ଅଗଷ୍ଟ ମାସ 8 ତାରିଖ ରାଜ୍ୟ ଜଳସମ୍ପଦ ବିଭାଗ ଅତିରିକ୍ତ ସଚିବ ଆଲୋକ କୁମାର କରଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ଚିଠି ନମ୍ବର 210188/8/2022 ଅନୁସାରେ ଦେଓ ମାଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା କରଞ୍ଜିଆ ବ୍ଲକର ବଡ଼ ରାମଚନ୍ଦ୍ରପୁର, ସାନ ରାମଚନ୍ଦ୍ରପୁର, କଦଳୀବାଡ଼ି, ଠାକୁରମାପାଟଣା, ବଡ଼ ବାରକାମୁଡ଼ା, ଦେବୀଗଡ଼, ହାତୀବାରି ଓ ଶ୍ୟାମଚନ୍ଦ୍ରପୁର ଗାଁର 55 ଜଣଙ୍କ ସହାୟତା ରାଶି ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ଭୂଅର୍ଜନ ଓ ଥଇଥାନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବଡ଼ ରାମଚନ୍ଦ୍ରପୁର ଗାଁର ସ୍ୱାମୀ ପରିତ୍ୟକ୍ତା ଆଦିବାସୀ ମହିଳା ଡାଳିମ୍ବ ନାୟକ, ବୟସ 42 ବର୍ଷଙ୍କ ନାମ ଚିଠିରେ ଥାଇ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରି ଆଜି ଧାରଣାରେ ବସିଥିଲେ।
ଆପଣ ଧାରଣା କ'ଣ ପାଇଁ ବସିଛନ୍ତି ଆଜି?
ମୁଁ ପଇସା ଦେଇନି, ଡ୍ୟାମ୍ ପଇସା।
ଆପଣ କେତେ ଟଙ୍କା କ୍ଷତିପୂରଣ ପାଇବା କଥା?
8 ଲକ୍ଷ।
କେତେ ଥର ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି?
3-4 ଥର ହେଇଯିବ।
କୌଣସି ସୁଫଳ ମିଳିପାରିଲା ନାହିଁ?
ନାଇଁ।
ଆପଣ କେତେ ଦିନ ପର୍ଯ୍ୟନ୍ତ ଧାରଣାର ବସିବା ପାଇଁ?
ଯେତେ ଦିନ ପର୍ଯ୍ୟନ୍ତ ଦେଇନି ପଇସା।
ଖବର ପାଇ ଘଟଣାସ୍ଥଳକୁ ସରକାରୀ ଜିଲ୍ଲାପାଳ ପ୍ରଜ୍ଞାନନ୍ଦନ ଗିରି ଓ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ପହଞ୍ଚିଥିଲେ। ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଆଗାମୀ 2 ଦିନ ମଧ୍ୟରେ ଅର୍ଥରାଶି ପ୍ରଦାନ ପାଇଁ ଡାଳିମ୍ବଙ୍କୁ ଆଶ୍ୱାସନା ଦେବା ପରେ ସେ ଧାରଣାରୁ ଉଠିଥିଲେ। ତେବେ ଏଭଳି ଅନେକ ପରିବାର ବର୍ତ୍ତମାନ ମଧ୍ୟ ବିସ୍ଥାପିତ ବାବଦକୁ ସହାୟତା ରାଶି ପାଇନଥିବା ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ସହ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।